ଅନ୍ତର୍ଜାତୀୟ ଥାଇ ବକ୍ସିଂରେ ଟାଇଟେଲ ବେଲ୍ଟ ଜିତି ଯାଜପୁର ମାଟିକୁ ଗର୍ବିତ କଲେ ପ୍ରିତିରଞ୍ଜନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ 6 ନମ୍ବର ୱାର୍ଡ ସ୍ଥିତ ଖୋସାଲପୁର ଗ୍ରାମରେ ପ୍ରିତିରଞ୍ଜନ ପାତ୍ରଙ୍କ ଘର। ବାପା ପ୍ରମୋଦ କୁମାର ପାତ୍ର ଓ ମା ସରସ୍ୱତୀ ପାତ୍ରଙ୍କ କନିଷ୍ଠ ପୁତ୍ର ପ୍ରିତିରଞ୍ଜନ ଜାତୀୟ ସ୍ତରରେ ଥାଇ ବକ୍ସିଂ ଖେଳି ଆନ୍ତର୍ଜାତୀୟ ପ୍ରଫେସନାଲ ଟାଇଟେଲ ବେଲ୍ଟ ହାସଲ କରିଛନ୍ତି।
ମୁଁ ବହୁତ ଇଣ୍ଡିଆର ଚାରିଆଡ଼େ ମେଡ଼ାଲ ପାଇ ବହୁତ ଗର୍ବିତ ଆଉ ଖୁସି ଅଛି। ମୋ ବାପା ମାଆଙ୍କର ଗର୍ବ ପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରିଅଛି। ଆଉ ମୁଁ ଆଗାମୀ ଯେଉଁ ଆସୁଛି, ମୁଁ ସେଥିରେ ଅନ୍ତର୍ଜାତୀୟ ଖେଳରେ ଯୋଗଦାନ ଦେବାକୁ ଯାଉଛି, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଇଲେ ମୁଁ ନିଜକୁ ନିଜେ ମାନେ ଆହୁରି ମୋ ଦେଶ ପାଇଁ ଆଉ ମୋ ରାଜ୍ୟ ପାଇଁ ଗର୍ବ କରିବା ପାଇଁ ମୁଁ ଶ୍ରେୟ ଦେବାକୁ ଚାହୁଁଛି ମୋ ବାପା ମାଆଙ୍କୁ, ମୋ ଫ୍ୟାମିଲି, ମୋ ସାଙ୍ଗମାନେ ଆଉ ମୋ କୋଚ୍ମାନଙ୍କୁ, ଯେଉଁମାନେ ବହୁତ ସପୋର୍ଟ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ଯେଉଁଥିରେ କି ମୁଁ ଆଜି ଏଇ ସ୍ତରରେ ପହଞ୍ଚିଛି।
ଏହାକୁ ନେଇ ଖୋସାଲପୁର ଗ୍ରାମରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ପ୍ରିତିରଞ୍ଜନ ଛୋଟବେଳୁ ଖେଳକୁଦକୁ ପସନ୍ଦ କରୁଥିବା ବେଳେ ଧୀରେ ଧୀରେ ଏହି ଖେଳ ତାଙ୍କୁ ଆଜି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛି।
ପ୍ରୀତିଶ ଆମ ୱାର୍ଡ଼ର ପିଲା, ଅତି ସାଧାରଣ ପରିବାରର ପିଲା ହେଇ ଆଜି ଅଲ୍ ଇଣ୍ଡିଆ ଲେବୁଲରେ ଯେଉଁ ଟାଇଟେଲ୍ ବେଲ୍ଟ ଯୋଗ୍ୟତା ଅର୍ଜନ କରିଛନ୍ତି, ସେଥିପାଇଁ ୱାର୍ଡ଼ବାସୀ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଜ୍ଞାପନ କରୁଛି। ସେଥିପାଇଁ ଆମ ୱାର୍ଡ଼, ଆମ ଗାଁ, ଆମ ସହର, ରାଜ୍ୟ ମଧ୍ୟ ଗର୍ବିତ ଅଛି। ସେଥିଲାଗି ମୁଁ ବହୁତ ଖୁସି। ଆଉ ସରକାରଙ୍କ ପାଖରେ ମୁଁ ବି ଦାବି କରୁଛି ଗଣମାଧ୍ୟମ ମାଧ୍ୟମରେ, ତାଙ୍କୁ ଯଦି ସରକାରୀ ଲେବୁଲରେ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଆଗକୁ ବହୁତ ପଥ ଅତିକ୍ରମ କରନ୍ତା। ସେଥିପାଇଁ ସରକାରଙ୍କ ପାଖରେ ମୋର ଅନୁରୋଧ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ତା'ର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ବହୁତ ଆଗକୁ ବଢ଼ୁ।
ମାମୁଁ ହିସାବରେ ମୁଁ ତା ପାଇଁ ବହୁତ ଗର୍ବିତ ଏବଂ ଜଣେ ଗାଁବାସୀ ହିସାବରେ, ଜଣେ ପଡ଼ିଶା ହିସାବରେ ତାଠୁ ଅଧିକ ଗର୍ବିତ। ସେ ଆଜି ଆମ ଗାଁ ପାଇଁ ଯେଉଁ ଗୌରବ ଆଣିଦେଇଛି, ସେ ଗୌରବରେ ଆମେ ବହୁତ।
ପ୍ରିତିରଞ୍ଜନ ଢେଙ୍କାନାଳ ଜିଲ୍ଲା ସ୍ଥିତ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କଲେଜରେ ଛାତ୍ର। ପ୍ରଥମେ କଲେଜ ତରଫରୁ ଜିଲ୍ଲାସ୍ତରୀୟ କିକ୍ ବକ୍ସିଂରେ ଖେଳି ସିଲଭର ମେଡାଲ ପାଇଥିଲେ। ପରେ ଶିକ୍ଷକ ଓ ସାଙ୍ଗମାନଙ୍କ ଉତ୍ସାହ ପ୍ରେରଣାରେ 2019 ମସିହାରେ ରାଜ୍ୟସ୍ତରୀୟ ଖେଳି ଚମ୍ପିଆନ ହୋଇଥିଲେ। 2020 ନଭେମ୍ବର ମାସରେ କଲିକତା ସ୍ଥିତ ସିଲିଗୁଡ଼ିରେ ଖେଳି ଗୋଲ୍ଡ ମେଡାଲ ପାଇଥିଲେ। 2021 ସେପ୍ଟେମ୍ବର ମାସରେ ଗୋଆରେ ଜାତୀୟ ସ୍ତରରେ ଖେଳି ବ୍ରୋଞ୍ଜ ମେଡାଲ ପାଇଥିଲେ।
ସେ ଯେଉଁ ଇଣ୍ଟରନ୍ୟାସନାଲ ବକ୍ସିଂର ଯେଉଁ ମେଡ଼ାଲ ପାଇକି ଆସିଲା, ଆମେ ବହୁତ ଖୁସି ଅଛୁ। ଗାଁ ସାହି ପଡ଼ୋଶୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ତା ପାଇଁ ପ୍ରେରଣା କ'ଣ, ସେଇଭଳି ତାକୁ ଛୋଟ ଦିନରୁ ପ୍ରେରଣା ଦେଇ ଦେଇ ଏପର୍ଯ୍ୟନ୍ତ ତାକୁ ଦେଇ ଆସୁଛୁ। ସେ ଆହୁରି କେମିତି ମାନେ ବିଶ୍ୱସ୍ତରରେ ଖେଳିବ, ସେଥିପାଇଁ ତ ଯୋଗ୍ୟ ବିବେଚିତ ହେଇଯାଇଛି। ସେ ବିଶ୍ୱସ୍ତରରେ ସେ କେମିତି ଗୌରବ ଅର୍ଜନ କରିବ, ତା ପାଇଁ ଆମେ ଉତ୍ସାହିତ ସହିତ ତାକୁ ଅପେକ୍ଷା କରିଛୁ।
ମୋର ପ୍ରେରଣା ଥିଲା ଯେ ମୋ ପୁଅ ଭଲ ପାଠ ପଢ଼ିବ ଏମିତି, ଆଉ କିନ୍ତୁ ସିଏ ଯେଉଁ ଏ ଖେଳରେ ଗଲା ସେଇଟା ମୁଁ ତ ଜାଣିନଥିଲି। ସିଏ ତାର ଯେତେବେଳେ ଭୁବନେଶ୍ୱର ପ୍ରଥମେ ଗଲା, ସେତେବେଳେ ଆସି ସାରିଲା ପରେ ମୁଁ ଯାଇକି ଜାଣିଲି। ତାପରେ ସେଇଠୁ ଆମର ତାର ଗୋଟେ ଆଗ୍ରହ ହେଲା, ଆମର ବି ଗୋଟେ ହେଲା କେମିତି ମୋ ପୁଅ ଆଗକୁ ଆଗକୁ ଯିବ। ଆଉ ଭବିଷ୍ୟତ କ'ଣ, ପୁଅ କେମିତି ଆଗକୁ ଯିବ, ଟିକେ ଦେଶ ପାଇଁ ଟିକେ ଖେଳିବ। ଆଉ ଯେଉଁ ଦୁବାଇ ବାହାରିଛି ଯିବା ପାଇଁ, ଠାକୁରଙ୍କ ଆଶୀର୍ବାଦ କଲେ ପୁଅ କେମିତି ଟିକେ ଜିତିକି ଆସିବ, ସେଇଟା ଚାହୁଁଛୁ। ଆଉ ଆମର ତ ଆର୍ଥିକ ପରିସ୍ଥିତି ସେମିତି ଭଲ ନାହିଁ, ଆଉ ତାଙ୍କ ଦେହ ତ ବି ଏବେ ବହୁତ ଖରାପ ଅଛି ତା ବାପାଙ୍କର। ଆଉ କେମିତି ସରକାର ଟିକେ ଆମକୁ ସାହାଯ୍ୟ କଲାଠୁ ଆଗକୁ କେମିତି ପୁଅ ଯାଆନ୍ତା, ସେଇଆ ଆମେ ଚାହୁଁଛୁ।
ଓ 2022 ମାର୍ଚ୍ଚ ମାସରେ ମହାରାଷ୍ଟ୍ରରେ ଖେଳି ଆଜି ଆନ୍ତର୍ଜାତୀୟ ସ୍ତରରେ ଥାଇ ବକ୍ସିଂ ଖେଳି ପ୍ରଫେସନାଲ ଟାଇଟେଲ ବେଲ୍ଟ ହାସଲ କରିଛନ୍ତି।
ଆଉ।
ଚଳିତ 2022 ମସିହାରେ ଦୁବାଇରେ ଆନ୍ତର୍ଜାତୀୟ ସ୍ତରରେ ପୁଣି ଖେଳିବାକୁ ଯିବେ ପ୍ରିତିରଞ୍ଜନ। ପ୍ରିତିରଞ୍ଜନ ଜଣେ ଗରିବ ପରିବାର ହୋଇଥିଲେ ମଧ୍ୟ ତାଙ୍କ ଇଚ୍ଛା ଶକ୍ତି ଓ ତାଙ୍କ ଲକ୍ଷ୍ୟ ଆଗରେ ସେ ହାର ମାନିନାହାନ୍ତି। ଏହି ଲକ୍ଷ୍ୟ ଓ ଧୈର୍ଯ୍ୟ ଆଜି ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଥାଇ ବକ୍ସିଂ ପାଇଁ ଯୋଗ୍ୟ ବିବେଚିତ କରିଛି ଏବଂ ଯାଜପୁର ମାଟିକୁ ଗର୍ବିତ କରିଛି। ପ୍ରିତିରଞ୍ଜନଙ୍କୁ ପ୍ରଥମେ ITIT college ତରଫରୁ ଭୁବନେଶ୍ୱର ସ୍ଥିତ ବିମାନ ବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ପରେ ତାଙ୍କ ଜନ୍ମମାଟି ଖୋସାଲପୁର ଗ୍ରାମରେ ତାଙ୍କୁ ପୂର୍ବତନ କାଉନସିଲର ପ୍ରମୋଦ କୁମାର ବେହେରାଙ୍କ ଉପସ୍ଥିତିରେ ଗ୍ରାମବାସୀ ଓ ପରିବାରବର୍ଗ ମିଳିତ ଭାବେ ବନ୍ଦାପନା ଓ ପୁଷ୍ପଗୁଚ୍ଛ ଦେଇ ଗାଁ ଭିତରକୁ ପାଛୋଟି ନିଆଯାଇଥିଲା। ପ୍ରୀତିରଞ୍ଜନଙ୍କ ସଫଳତାର ଶ୍ରେୟ ସେ ତାଙ୍କ ବାପା ମାଙ୍କ ଆଶୀର୍ବାଦ, କୋଚ୍ ଓ ସାଙ୍ଗସାଥୀଙ୍କୁ ଦେଇଥିଲେ। କିକ୍ ବକ୍ସିଂ ଖେଳକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା ବେଳେ ପ୍ରୀତିଙ୍କୁ ଅର୍ଥ ସାଜିଛି ବାଧକ। ସରକାରଙ୍କ ତରଫରୁ ଯଦି ସହାୟତା ମିଳିପାରନ୍ତା, ତେବେ ସେ ରାଜ୍ୟ ତଥା ଦେଶର ଗୌରବ ବଢ଼ାଇ ପାରନ୍ତେ ବୋଲି କହନ୍ତି। ଅନ୍ୟପଟେ ପ୍ରୀତିରଞ୍ଜନଙ୍କୁ ସରକାରଙ୍କ ପୂର୍ଣ୍ଣ ସହାୟତା ନିମନ୍ତେ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।